ତମକୁ ଦେଖିଲା ଦିନ ଠାରୁ ମୁଁ ପୁରା ମନେ ମନେ ଭାବି ନେଇଛି କି ମାନେ ନା
ମତେ ଲେଖିବା ପାଇଁ ଭଲ ଲାଗେ ବସିକି ମୁଁ।
ତମକୁ ଦେଖିଲା ପରଠାରୁ ମୁଁ ଭାବି ନେଇଛି କି ତମେ ହିଁ ମୋର ଆରମ୍ଭ, ତମେ ହିଁ ମୋର ଶେଷ।
ଆଉ ତମେ ମୋର କୂଳ, ତମେ ମୋର ନଈ, ତମେ ମୋର ସାଗର।
ନ ଧୋଇ, ଏଇଟା ମାନେ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବାକୁ ମଧ୍ୟ ଲାଜ କରନ୍ତି, ତାହା କ'ଣ?
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆମେ ଆଶା କରୁଛୁ ବହୁତ ଭଲରେ ଥିବେ। ଆଉ କାଲି ଯେଉଁ କଥା ଲୋଜି କହିଥିଲେ କ'ଣ କହିବେ ବୋଲି, ତ ତାଙ୍କର ଆରମ୍ଭ କରିବେ। ସେଇ ନାଗି ମୁଁ ସକାଳୁ ସକାଳୁ ଘୋଷାଡ଼ିକି ମାରି ବସେଇକି ନେଇକି ବସେଇଛନ୍ତି।
ତମେ ଆଉ କିଛି କଥା ମତେ କୁହ ନା।
ହଁ।
ମୋ ମୁଣ୍ଡ ଗରମ।
ହଁ, କୁହ। ଏଇ ମତେ ଖାଲି ମାରି ମାରି ମୋ ମୁଣ୍ଡ ଏପଟେ ଚେପା କରିସାରିଲେଣି।
ଆଉ
ଏଇ ଦେଖିଲେ, ଏଇ ଦେଖିଲେ।
କହିବ ଆହୁରି କଣ ନା ମାରି ମାରିକି ମୁଣ୍ଡ ଚେପା କର।
ଡେଲି ଯୋଉ ମାଡ଼ ହେଇକି ଏଇପଟ ସାଇଡ୍ ପୁରା ଚେପା ହେଇଯାଇଛି ମୋର ଏଇ।
କାଇଁ ଗପୁଥିଲ?
ଚାରିଟା ହେଇଗଲା ମାନେ ଏବେ ଗୋଟେ ମିନିଟ୍ ଭିତରେ।
ପଳେଇଯିବି ଛାଡ଼ି ଦେଇକି, ମୁଁ ଲଗେଇଛି ବାହାର କରି ପଳେଇଯିବି ମୁଁ।
ମୁଣ୍ଡରେ ବହୁଛି ଝାଳ, ତାକୁ ପୋଛିବା ପାଇଁ ଅଛି ନାଳ ନା କଣ ନା ଗାମୁଛା।
କେତେ ଖାଲି ଲେଖିକି ରଖିଛନ୍ତି, ଖାଲି ଦେଖନ୍ତୁ। ଇଏ କଣ ସବୁ ମୁଁ କିଛି ବୁଝିପାରୁନି।
ଦିଏ ମୋ ମୋ ରାଇଟ୍ ଦିଏ। ଏମିତି ଖାଲି ମାଡ଼ ଖାଇବା।
ମୁଣ୍ଡ ଗରମ ହେଇଗଲାଣି ପୁରା। ଏ ହଉଛି ପ୍ରେମ ଚିଠି ସବୁ। ଏତେ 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 ଭଲ ପାଉଥିଲେ ପୁଣି। ଫାଷ୍ଟ ଲେଖିଛନ୍ତି, ମୋ ନାଁ ହଉଛି, କହିବି ନା?
ସରୋଜିନୀ ମୁଣ୍ଡା।
ସରୋଜିନୀ ଫରୋଜିନୀ ନାହିଁ। ତା ନାଁ ଦିଟା ଅକ୍ଷରରେ ପଡ଼ିବ। ଏ ନାଁଟା ମୁଁ କହିବା ପାଇଁ ପଡ଼ିବ ଦିଟା ଅକ୍ଷରରେ, ମାନେ ତାଙ୍କର ପ୍ରଥମ ପ୍ରେମ। ପୁଣି ଲେଖିଛନ୍ତି, ତମକୁ ଦେଖିଲା ଦିନ ଠାରୁ ମୁଁ ପୁରା ମନେ ମନେ ଭାବି ନେଇଛି କି ମାନେ ନା
ମତେ ଲେଖିବା ପାଇଁ ଭଲ ଲାଗେ ବସିକି ମୁଁ ମାନେ
ମାନେ ଲେଖିବା ପାଇଁ ଭଲ ଲାଗେ ମାନେ ତା ମାନେ ଲେଖିବା ପାଇଁ କାହା ତମେ ଏତେ କଥା କୁହନି। ତମେ ଭଲ ପାଇଥିଲ ବୋଲି ସିନା ମୋ ଝାଳ ଦରକାର ନାହିଁ।
No, no, no.
ଦିଅ।
ମୁଣ୍ଡ ଗରମ।
ମୁଁ ପୋଛି ଦିଏ।
ନା, ଦରକାର ନାହିଁ, ମୋର ଅଛି।
ଅବଶ୍ୟ ମତେ ଲେଖିବା ପାଇଁ ମତେ ଲେଖିବା ପାଇଁ ଆକ୍ଚୁଆଲି ଭଲ ଲାଗେ।
ନା ଥାଉ। ଦେଖାରୁ
ମୁଁ ମାନେ ବସିକି ସବୁବେଳେ ମାନେ ତିନି ଚାରିଟା ଖଣ୍ଡ ଖାତା ମୁଁ ଫୁଲ ମୋର ସବୁବେଳେ। ମୁଁ ବସିକି ମାନେ ଲେଖେ ମାନେ ଯାହା କଥା।
ଜମା ଜମା ନୁହଁ। ଯାହା କଥା ମାନେ ତମକୁ ଦେଖିଲା ପରଠାରୁ ମୁଁ ପୁରା ମୋ ମନ ଦେଇଦେଇଛି, ପ୍ରାଣ ଦେଇଦେଇଛି, ମୁଣ୍ଡ ଦେଇଦେଇଛି, ଗଣ୍ଡି ଦେଇଦେଇଛି। ଏଇଟା କଣ କିଏ ଲେଖିଦବ?
ଆଉ
ଆଉ କଣ? ତମକୁ ଦେଖିଲା ପରଠାରୁ ମୁଁ ଭାବି ନେଇଛି କି ତମେ ହିଁ ମୋର ଆରମ୍ଭ, ତମେ ହିଁ ମୋର ଶେଷ।
ଆଉ ତମେ ମୋର କୂଳ, ତମେ ମୋର ନଈ, ତମେ ମୋର ସାଗର, ଆମ ନଦୀ ନା। ଆহ।
ତାପରେ ଲେଖିଛନ୍ତି, ଆଉ ସେ ଝିଅକୁ ପ୍ରଥମ ଦେଖିଲି ଯେତେବେଳେ, ତାପରେ ଆଉ ତା ନାଁଟା ପ୍ରକୃତରେ ଗୋଟେ ଅଲଗା, କିନ୍ତୁ ଆମେ ତାର ଗୋଟେ ନାଁ ଦେଲୁ ଅଲଗା। ଗୋଟେ ନାଁ କଣ ଦେଲା?
ମୁଁ अरे यार, मेरा मुंडा खराब करता है, मेरा मुंडा खराब हो गया।
ମୋ ଦିମାଗ ଖରାପ ହେଇଯିବ ଏମିତି କଥା ସବୁ ଦେଖିଲେ। ହେଲେ ମୋ ଇଚ୍ଛା ତ ଦାଢି ଗୁଡା ସବୁ ମୁଣ୍ଡଟା ଗରମ ହେଇଗଲା ପୁରା। ମୁଁ ତ ୟାଙ୍କ ପାଇଁ ମୁଁ କେତେବେଳେ ମରିଯିବି ପୁରା, ବିଷ ଫିଷ ପିଇକି ଟେନସନ ହେଇଗଲା।
ଆଉ
ଆଉ ନା।
ନାଇଁ, ଆକ୍ଚୁଆଲି ଜଣେ ଭାଇ ମଝିରେ କମେଣ୍ଟ ଦେଇଥିଲେ, ଆଉ ତମେ କେତେବେଳେ ଝଗଡ଼ା ନାଗ ନା? ଆମେ କେତେବେଳେ ଝଗଡ଼ା ଜମା ନାଗୁନୁ। ଆମେ ଟୋଟାଲ ନାଗୁନୁ।
No, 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 no.
ଆମେ ଟୋଟାଲ ବି ଝଗଡ଼ା ନାଗୁନା। ହଁ, କଣ କହିବ?
ଯେତେ ମାରିଲେ ପଛେ ଯାହା କରିବି, କୋଉ ଝିଅ ପିଲା କଥା କହିଲେ ପୁରା।
ଆহ, ଉଫ୍।
ଖାଇଛ ପୁରା ବି ପୁରା ଲଡୁ, ପୁରା ଲଡୁ ଖାଇଥାବ।
ମାନେ ଫାଲି ହେଲାଣି।
ଫାଲି ହେଲା। ହଉ, ମୁଁ ଏଇନା
ହଁ, କୁହ।
ପ୍ରକୃତରେ ମୁଁ କହିଦଉଛି ପୁରା, ମାନେ ମୁଁ ଏବେ ଯାହା ସବୁ କହୁଥିଲି କହୁଛି, ମାନେ ନିଶ୍ୱାସ ଇଏ ପୁରା ମାନେ ଏବେ ଡରିକି ତାଙ୍କର ଝାଡ଼ା ପରିସ୍ରା ହେଇଗଲାଣି। ମୁଁ ଯାହା ସବୁ କହୁଥିଲି ସେ ସବୁ ସତ କଥା। ଏଇମାନେ ଆଗରୁ ଭଲ ପାଇଥିଲେ, ସବୁ ଗୋଟେ ଡାଏରୀରେ ଲେଖିକି ରଖିଥିଲେ ହେଲା।
କେତେ ଜଣ? 21 ଜଣ?
କେତେ ଜଣଙ୍କ ସାମ୍ନା ଆସିଲେ ମୁଁ କହିବି ନା ଆଉ। ଏଇଟା ସିନା ମାନେ ଆମ ବନ୍ଧୁମାନେ ପଚାରିଲେ, ଭାଇ ଭଉଣୀମାନେ ପଚାର କହିମି କେତେ ଜଣଙ୍କୁ ତମେ ଭଲ ପାଇଥିଲ, କ'ଣ କରିଥିଲ। ଏବେ କହିହେବ କି?
କିନ୍ତୁ ନିଶ୍ଚୟ କହିବି ଆପଣଙ୍କୁ, ଦିନେ ନା ଦିନେ ଗୋଟେ ଭିଡ଼ିଓରେ ନିଶ୍ଚୟ ୟାଙ୍କ ଗୁମର ଖୋଲିବି। ଆଉ
ମାନେ ଇଏ ସିଆଇଡି, ମୁଁ ହଉଛି ମାନେ
ସେ କେତେ କେତେ ଭଲ ପାଇଥିଲା, କେତେ ଭଲ ପାଇଥିଲା, କେତେ ମୁଣ୍ଡ ଖରାପ କରିଦେଲାନି।
ଏ ଫୁଲେଇ ସାରିଲାଣି ମାନେ।
ଫୁଲେଇ ଦେମି। ଏ କେତେ ଜଣ ଭଲ ପାଇଥିଲେ, ମୁଁ ଟୋଟାଲ ସବୁ କଥା କହିବି। ଆଉ ପ୍ରକୃତରେ ଏବେ ମୁଁ ଯାହା ପଢ଼ୁଥିଲି, ଏ ପ୍ରକୃତରେ ସେ ଡାଏରୀ ନୁହଁ। ଏ ଡାଏରୀରେ ଆମେ ଅଲଗା କିଛି ଲେଖିଛୁ। ଗୋଟେ ମାନେ ଭିଡ଼ିଓଟା କେମିତି ଇଣ୍ଟରେଷ୍ଟିଂ ହେବ, ସେଇଥିପାଇଁ ଫାଷ୍ଟ ମୁଁ ଏମିତି କହିଥିଲି। ତାଙ୍କର ଗୋଟେ ହଳଦିଆ ଡାଏରୀଟେ ଅଛି, ଏଡ଼ିଟେ ଛୋଟଟେ, ତା ଦେହରେ ସେ ଲେଖିଛନ୍ତି। ମୋତେ ହେଉଛି ମୁଁ ତାଙ୍କର ଲାଷ୍ଟରେ ଥିଲି, ଲାଷ୍ଟ ନମ୍ବରରେ। ବାସ୍, ଭଲ ପାଇଲେ, ବାହା ହେଇଗଲି।
ଏରେ ୟାର।
ଏ ୟାର, ଆଉ ମୁଁ କଥା କହିଦେଲାଣି, ଦେଖୁଛନ୍ତି ନା ଆପଣମାନେ?
ଆରେ ୟାର।
ଆଉ
ଆରେ ୟାର।
ଆଉ ସେ ଡାଏରୀ ଆପଣମାନଙ୍କୁ ମୁଁ ଦେଖେଇବି, ବହୁତ ଜଲ୍ଦି ଦେଖେଇବି। ମିଛ କହୁନି, ଛୁଇଁକିରି କହୁଛି। ଗୋଟେ ଡାଏରୀ ଲେଖିକି ରଖିଛନ୍ତି, ସତ କଥା। ଗୋଟେ ହଳଦିଆ ଡାଏରୀ ନୁହଁ, ସେଟା ଗୋଟେ ଖାତାଟେ। ଆପଣ ଦେଖିଥିବେ, ଯୋଉ ରଚନା ଖାତା ଦେଖିଥିବେ, ରଚନା ଖାତା ଯୋଉଟା ଖାଲି ଗାର ରଚନା ଖାତା ଯୋଉ ଗାର ପକା ହେଇଥିବ।
ମୋ ଗାମୁଛା ମୁଁ ଯାହା ପୋଛିନି।
ଜମା ନାଇଁ, ରଚନା ଖାତା ଯୋଉ ଗାର ପକା ହେଇଥିବ, ଆପଣ ଦେଖୁଥିବେ।
ମ୍ୟାଡ଼ାମ, ମୋ ଗାମୁଛା ପଳେଇଲା।
ସେମିତିଆ ରଚନା ଖାତାରେ ସେ ଲେଖିକି ରଖିଛନ୍ତି। ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ସେ ଖାତା। ଆଉ ଯଦି ଆପଣ ଚାହିଁବେ, ତାହେଲେ ସେ ଖାତା ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ସେ ଖାତାରେ କ'ଣ ଲେଖା ହେଇଥିଲା, ମୁଁ ଦିନେ ପଢୁଥିଲି। ପଢିବା ସମୟରେ ମାନେ ମତେ ମୁଁ ପୁରା କାନ୍ଦି ପକେଇଲି। ଇଏ ପୁରା ମତେ ଛଡେଇକି ନେଇ ଚିରି ପକେଇଲେ ସବୁ। କିନ୍ତୁ ଯାହା ଲେଖା ହେଇଥିଲା, ମୁଁ ସତ କଥା ସବୁ ଆପଣମାନେ କହିବି। ଆଉ ଲେଟ୍ କରିବାନି, ସେ ଭିଡ଼ିଓଟା ଆରମ୍ଭ କରିବା। କାରଣ ଏମିତିରେ ଭିଡ଼ିଓଟା ଟାଇମଟା ଚାଲି ଚାଲି ଯାଉଛି ନା। ତ ଆଜି ଆମେ ନେଇ ଆସିଛୁ କିଛି କୋଶ୍ଚିନ୍ ଆନ୍ସର୍। ମୁଁ କୋଶ୍ଚିନ୍ ପଚାରିବି ଓ ଟାଇମ୍ ସମୟ ସୀମା ଭିତରେ ଇଏ ଆନ୍ସର୍ ଦେବେ। ଯଦି ବି ସେତିକି ସମୟ ସୀମା ଭିତରେ ଆପଣ ୟାର ଆନ୍ସର୍ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ ଦେଇଦେବେ।
ଦେଇଦେବେ।
ତ ଆନ୍ସର୍ ତ ନିଶ୍ଚୟ ମୁଁ କହିବି, କିନ୍ତୁ ତା ପୂର୍ବରୁ ଯଦି ଆପଣ ଆନ୍ସର୍ଟା ଜାଣିଥିବେ, ତ ନିଶ୍ଚୟ ଦେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ ନା କ'ଣ? ଓକେ, ଆରମ୍ଭ କରିବା। ଦେଖୁଛ କ'ଣ? କିନ୍ତୁ ଆପଣମାନେ ଭୁଲିବେନି, ୟାଙ୍କର କିଛିଟା ଅଛି ଗୁମର, ସେଇଟା ଗୋଟେ ହଳଦିଆ ଛୋଟ ଖାତାରେ ଅଛି। ଆଉ ଆପଣମାନେ ଯଦି ଚାହିଁବେ, ତାହେଲେ ମୁଁ ସେ ଖାତା ଦେଖେଇବି ଆଉ କହିବି ପ୍ରକୃତରେ କେତେ ପିଲାଙ୍କୁ ଭଲ ପାଇଥିଲେ। ବେଶୀ ନୁହଁ, ଅଛନ୍ତି ଚାରି ଜଣ ଭିତରେ ଅଛନ୍ତି।
କେତେ?
ଚାରି ଜଣ ଭିତରେ, ତା ମାନେ ନୁହଁ ଯେ ମୁଁ ଚାରି ଜଣ କହିଦେଇଛି, ମୁଁ କିନ୍ତୁ ଲାଷ୍ଟରେ ଅଛି। ହଉ, ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହିଛି
ପ୍ରଥମ କ୍ୱେଶ୍ଚନ।
ତମେ କାହିଁକି? ଦେଖିବାକୁ ଗୋଲ କିନ୍ତୁ ପଶୁ ନୁହେଁ, ଲାଞ୍ଜ ଅଛି କିନ୍ତୁ ଦେଖିବାକୁ ଗୋଲ କିନ୍ତୁ ପଶୁ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ?
ସାପ।
କଣ ତ ମୁଁ କଣ ଜାଣିବ ନା ପଶୁ କଣ? ସେ କିଛି ନୁହଁ, ସେ ପଶୁ ଫଶୁ କିଛି ନୁହଁ, ହିଂସ୍ର ଜନ୍ତୁ ବି ସେ ନୁହଁ। କୁହ ସେ କିଏ?
ମତେ ଲାଗିଲା ସାପ, ଲାଞ୍ଜ ଅଛି ନା।
1, 2।
କେତେ ଟାଇମ୍ ରହିବ?
5 ସେକେଣ୍ଡ।
ଓ ମାଇ ଗଡ୍।
3।
ଆପଣମାନେ ଯଦି ଜାଣିଥିବେ, କମେଣ୍ଟ କରିବେ। ମୁଁ ଗୋଟେ ଡାଉଟ୍ କରି କହୁଛି, ବେଲୁନ।
Four. 5। ବେଲୁନ ଠିକ୍, କାରଣ ଦେଖିବାକୁ ଗୋଲ, ବେଲୁନଟା ଦେଖିବାକୁ ଗୋଲ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ। ଲାଞ୍ଜ ଅଛି ମାନେ ତାର ଯୋଉ ସୂତା ଲଗେଇ ଖେଳନ୍ତି। ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଧରି ଖେଳନ୍ତି, ତଥାପି ସେ କାନ୍ଦେନି, ବେଲୁନ। ଦ୍ୱିତୀୟ କ୍ୱେଶ୍ଚିନ୍ ରହିଛି, ସେ କିଏ ମୁଣ୍ଡ ନାହିଁ ତଥାପି କ୍ୟାପ୍ ପିନ୍ଧେ? ସମୟ ସୀମା ଆରମ୍ଭ ହେଇଗଲା ଏବେ।
ମୁଣ୍ଡ ନାହିଁ।
କ୍ୟାପ୍।
ମାନେ ଯୋଉ କ୍ୟାପ୍, ମାନେ ଟୋପି ପିନ୍ଧେ।
1, 2।
Dot pen.
3।
Pain ନୁହେଁ।
4, 5। ବୋଟଲ।
ଓ ମାଇ।
ପେନ୍ ତ ମୁଣ୍ଡ ଅଛି।
ଏଇଟା ମୁଁ ଜାଣିନି।
ତୃତୀୟ କ୍ୱେଶ୍ଚିନ୍ ଆସୁଛି, ମୁଁ ଜଣେ ମଣିଷକୁ ଦୁଇ ଜଣ କରିଦିଏ, କୁହ ମୁଁ କିଏ? ମାନେ ଏମିତି ଗୋଟେ ଜିନିଷ ଅଛି ଯିଏ ମଣିଷକୁ ଦୁଇ ଜଣ କରିଦିଏ।
ମାନେ ମଣିଷକୁ ଦୁଇ ଜଣ କରିଦିଏ।
ସମୟ ସୀମା ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ଯଦି ସମୟ ସୀମା ଭିତରେ ଆପଣମାନେ ଏହାର ଉତ୍ତର ଜାଣିଥାନ୍ତି, ନିଶ୍ଚୟ କମେଣ୍ଟରେ କହିଦେବେ। କମେଣ୍ଟ ଦେଇ ମାନେ ଉତ୍ତର ଦେଖିକିରି କହିବେନି। କମେଣ୍ଟ ମାନେ ଆଗେ ଦେଇଦେବେ, ତାପରେ କହିବେ।
ଆଗେ ଦେଇଦେବେ।
ସମୟ ସୀମା ଆରମ୍ଭ ହେଉଛି ଏବେଠାରୁ। 1।
ପ୍ରଶ୍ନଟା ଆଉଥରେ କୁହନ୍ତି କି?
ମୁଁ ଜଣେ ମଣିଷକୁ ଦୁଇ ଜଣ କରିଦିଏ, କୁହ ମୁଁ କିଏ? 1, 2।
ନାମ ନା?
3।
ନା, ନୁହଁ।
4,
ଆଉ କଣ?
5, ଆଇନା। 4 ନମ୍ବର କୋଶ୍ଚିନ୍ ଏବେଠାରୁ ଆରମ୍ଭ ହେଉଛି। 4 ନମ୍ବର କୋଶ୍ଚିନ୍ ହେଉଛି, କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ, କୁହ ସେ କିଏ? କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ, କୁହ ସେ କିଏ?
ଏଇଟା ହଉଛି ସାପ।
One. Right answer.
ସାପ ନା ସାପ।
5 ନମ୍ବର କୋଶ୍ଚିନ୍, ସେ କିଏ ଯେ ସବୁବେଳେ ତା ମୁହଁକୁ ଭୂଇଁରେ ଘଷୁଥାଏ? ସମୟ ସୀମା ଆରମ୍ଭ ହେଉଛି ଏବେଠାରୁ। 1।
ଫାଉଡ଼ା।
2, 3।
ଶାବୁଳ।
4, 5, ଝାଡ଼ୁ।
ଇସ୍।
6 ନମ୍ବର କୋଶ୍ଚିନ୍, କେଉଁ ଦୀପ ଜଳେ ନାହିଁ?
ଝାଡ଼ୁ।
ଆଉ ଥରେ କୋଶ୍ଚିନ୍ କରୁଛି।
ଆଉ ଥରେ।
କେଉଁ ଦୀପ ଜଳେ ନାହିଁ? ସମୟ ସୀମା ଆରମ୍ଭ ହେଉଛି ଏବେ।
ସବୁ ଦୀପ ତ ଜଳେ, ଯାହା ଦେହରେ ତେଲ ନଥାଏ।
One. 2।
ପାରାଦୀପ ବନ୍ଦର। ହଁ।
7 ନମ୍ବର କୋଶ୍ଚିନ୍, ତାହା କେଉଁ ଜିନିଷ ଯାହା ପାଣି ହେଲେ ମଧ୍ୟ ଖରାରେ ଶୁଖେ ନାହିଁ?
ପାଣି ହେଲେ ବି ଖରାରେ ଶୁଖେ ନାହିଁ, କଣ?
1।
ଅପସନ୍।
2।
ଅପସନ୍ ନାହିଁ।
3।
କଣ ମୁଁ ଜାଣିନି।
4।
ଯଦି ଆପଣମାନେ Comment କରିବେ।
Five. ଝାଳ। ଖରା ହେଲେ ତ ଝାଳ ହୁଏ ନା, ଖରା କେମିତି ସେଇଟା ଶୁଖିବ? 8 ନମ୍ବର କୋଶ୍ଚିନ୍ ହେଉଛି, ସେ କିଏ ଯେ ନିଜ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ସମୟ ସୀମା ଆରମ୍ଭ ହେଉଛି ଏବେଠାରୁ।
ଗାଡ଼ି।
1।
ଏଁ?
2।
ଚଷମା।
3।
ଅନ୍ଧ ଲୋକ, ଅନ୍ଧର ବାଡ଼ି।
ବାସ୍।
ଏଁ?
ସେ କେଉଁ ଫୁଲ ଯାହା କେବେ ହେଲେ ଫୁଟି ନଥାଏ?
ହଁ।
1।
ଫୁଲ ଫୁଟି ନଥାଏ ପୁଣି କେମିତି ହବ?
କେଉଁ ଫୁଲ ଯାହା କେବେ ଫୁଟି ନଥାଏ?
ମାନେ ଫୁଲ ଫୁଟି ନଥାଏ ପୁଣି କଣ କେମିତି ହବ?
Two. 3, 4।
ଏଇଟା ମୁଁ ଜାଣିନି।
5, ଏପ୍ରିଲ ଫୁଲ।
ମୋ ପାଟିରେ ଗୋଟେ ଧୂଳି ପଶିଲା।
11 ନମ୍ବର କୋଶ୍ଚିନ୍, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଏଇଟା ତ ସମସ୍ତେ ଜାଣିଥିବେ। ଏଇଟା ଜଲ୍ଦି ଜଲ୍ଦି କମେଣ୍ଟ କରିଦେବେ ଏଇଟା କ'ଣ। ଏଇଟା ତ ସମସ୍ତେ ଜାଣିଥିବେ, ଏମିତି କେହି ନାହିଁ ଯେ ନ ଜାଣିଥିବ।
ମୂଷା।
ସମୟ ସୀମା ଆରମ୍ଭ ହେଉଛି ଏବେଠାରୁ। 1।
ମୂଷା ନା?
2।
ଟିକି ବାଛୁରୀ।
3, 4, 5, ଛୁଞ୍ଚି ସୂତା।
ଓ।
12 ନମ୍ବର କୋଶ୍ଚିନ୍, ଏଇଟା ମାନେ ଏଇ କୋଶ୍ଚିନ୍ ଆନ୍ସର ଆପଣମାନେ ବହୁତ ଭାବି ଚିନ୍ତିକି ଦେବେ। କୋଶ୍ଚିନ୍ ଆରମ୍ଭ ହେଉଛି ଏବେଠାରୁ। 12 ନମ୍ବର କୋଶ୍ଚିନ୍ ହେଉଛି, ରାମୁର ବାପାଙ୍କର ତିନି ପୁଅ, ପ୍ରଥମଟିର ନାମ ଜୁନ୍, ଦ୍ୱିତୀୟଟିର ନାମ ଜୁଲାଇ, ତୃତୀୟଟିର ନାମ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। 1, 2, 3।
ରାମୁଙ୍କର ବାପାଙ୍କର
5। ରାମୁର ବାପାଙ୍କର ତିନି ପୁଅ, ପ୍ରଥମଟିର ନାମ ଜୁନ୍, ଦ୍ୱିତୀୟଟିର ନାମ ଜୁଲାଇ, ତୃତୀୟଟିର ନାମ କ'ଣ?
ରାମୁ।
ରାମୁ।
ରାମ।
13 ନମ୍ବର କୋଶ୍ଚିନ୍, ତାହା କ'ଣ ଯାହା ଅନ୍ୟକୁ ଦେଇ ହୁଏ କିନ୍ତୁ ଫେରସ୍ତ ନେଇ ହୁଏ ନାହିଁ?
ପଇସା।
1।
ପଇସା ଯାହାକୁ ଦବ ସେ ଆଉ ଦେବେନି।
2, 3।
ଆଉ କଣ?
4, 5।
ବୁଦ୍ଧି।
ଜ୍ଞାନ।
ହଁ, ଜ୍ଞାନ।
14 ନମ୍ବର କୋଶ୍ଚିନ୍, ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି କିନ୍ତୁ ଖାଆନ୍ତି ନାହିଁ।
ମୁଁ ଖାଇବା ପାଇଁ କିଛି ଆକ୍ଚୁଆଲି ଖାଇପାରେ ନା।
କୋଶ୍ଚିନ୍ ସମୟ ଆରମ୍ଭ ସେବେଠାରୁ। 5, 4।
ଖାଇବା ପାଇଁ କିଣନ୍ତି, ଖାଇପାରେ ନା ମାନେ କଣ?
1, ଚାମଚ।
ଓ।
15 ନମ୍ବର କୋଶ୍ଚିନ୍, 10 ଟଙ୍କାରେ ଏମିତି କ'ଣ କିଣିବା ଯାହାଦ୍ୱାରା ପୁରା କୋଠରୀ ଭରିଯିବ?
ମୁଁ 10 ଟଙ୍କାର ବେଲୁନ 10ଟା କିଛି ଫୁଙ୍କିଦେବି, ଫୁଙ୍କିଦେବି। ଆଉ କଣ?
1। 2, 3, 4, 5, ମହମବତୀ ଓ ଦିଆସିଲି।
10 ଟଙ୍କା।
ଦିଆସିଲି ଆଣି ମହମବତୀ ଆଣି ଜଳେଇ ଦେବ, ପୁରା କୋଠରୀ ପୁରା ଲାଇଟ୍।
ଓ।
16 ନମ୍ବର କୋଶ୍ଚିନ୍, ତିନିଟି କୁକୁଡ଼ା 3 ଦିନରେ ତିନିଟି ଅଣ୍ଡା ଦିଅନ୍ତି। 300ଟି କୁକୁଡ଼ା 3 ଦିନରେ କେତୋଟି ଅଣ୍ଡା ଦେବେ?
900ଟି।
900ଟି କେମିତି କଣ?
ହଁ।
ତିନିଟା କୁକୁଡ଼ା 3 ଦିନରେ ତିନିଟା ଦେଲେ, 300ଟା କୁକୁଡ଼ା 3 ଦିନରେ 300ଟା ଦେବେ।
ଭୁଲିଗଲି। ତାପରେ?
17 ନମ୍ବର କୋଶ୍ଚିନ୍, ଆଫ୍ରିକାରେ ଗୋଟେ ପିଲା ଜନ୍ମ ହେଲା।
ତେବେ କୁହନ୍ତୁ ତାହାର ଦାନ୍ତର ରଙ୍ଗ କ'ଣ ହୋଇଥିବ? ବହୁତ ବୁଦ୍ଧିମାନର କ୍ୱେଶ୍ଚିନ୍। ଯିଏ ଏଇଟା ବୁଦ୍ଧି ଖଟେଇକିରି କହିପାରିଲା ତ କହିପାରିଲା, ନହେଲେ ନାହିଁ। ସମୟ ସୀମା ଆରମ୍ଭ ହେଉଛି ଏବେଠାରୁ।
ଆଫ୍ରିକାର ଆଫ୍ରିକାର।
ଟିକ୍ ଟିକ୍ ଟୁ। ଟିକ୍ ଟିକ୍ ଥ୍ରୀ।
ଆଉ ଥରେ, ଆଉ ଥରେ।
ଆଫ୍ରିକାରେ ଗୋଟେ ପିଲା ଜନ୍ମ ହେଲା, ତେବେ କୁହନ୍ତୁ ତାହାର ଦାନ୍ତର ରଙ୍ଗ କ'ଣ ହୋଇଥିବ? ଟିକ୍ ଟିକ୍ ଥ୍ରୀ, ଟିକ୍ ଟିକ୍ ଫୋର୍, ଟିକ୍ ଟିକ୍ ଫାଇଭ।
ରୁ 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 ରୁ, ମୁଁ କହୁଛି, ଆଫ୍ରିକାର ହଉ କି ସେ ଥାଇଲାଣ୍ଡର ହଉ କି ଏମଡେସିଆ ହଉ, ସେମଡେସିଆ ହଉ, ଛୋଟ ଛୁଆ ଜନ୍ମ ହେଲେ ଦାନ୍ତ ନଥାଏ। ହି, ମୋର ସିନା ଦାନ୍ତ ହେଇଛି।
ଓକେ, 18 ନମ୍ବର କ୍ୱେଶ୍ଚିନ୍, ତାହା କ'ଣ ଯେଉଁଠାରୁ ଆପଣ ସବୁ ନେଇଯିବେ କିନ୍ତୁ କିଛି ରହିଯିବ?
ଚାଉଳ ଯୋଉ ଡବାରେ ଥାଏ, ଆଉ ଯୋଉ ଡବାରେ ଚାଉଳ ଥାଏ, ସେ ଡବାରେ ନେଇଗଲା ପରେ
One. Two. ଥ୍ରୀ।
କଣ ତ?
ଫୋର୍, ଫାଇଭ୍। ସବୁ କିଛି ମାନେ ସବୁ କିଛି କଥାରୁ କିଛି ନେଇଗଲେ ବି ସବୁ କିଛି ହିଁ ରହିବ। ସବୁ କିଛି ମାନେ ତା ଦେହରୁ କିଛି ନେଇଯାଅ, ମାନେ ସବୁ ନେଇଯାଅ, କିଛି ରହିଲା ନା ନା?
ଆଜି ପାଇଁ ଏତିକି କ୍ୱେଶ୍ଚନ ପଚାରି ନା ଆଉ ପଚାରି?
ନାଇଁ। ଆଉ ଅଛି।
ଆଉ ଚାରିଟା।
ଚାରିଟା କ୍ୱେଶ୍ଚିନ୍।
ଚାରିଟା ଅଛି।
ଚାରିଟା।
ମୁଁ ତା ଭିତରୁ କେତେ, ଦିଟା ନା ତିନିଟା କହିଛି ନା ପାଞ୍ଚଟା କହିଛି?
ପୁରା କହିଛ।
ନା, ମୁଁ 10ଟା କହିଛି।
ଆଉ ଦିଟା ଭଲ ଭଲ।
ମୁଁ କେତେଟା କହିଛି ମୋର ତ ମନେ ନାହିଁ। ଆପଣ କମେଣ୍ଟ ଦେଖିକି ଆପଣ ଜାଣିଛନ୍ତି ଯଦି କମେଣ୍ଟ, ମାନେ ସାଙ୍ଗେ ସାଙ୍ଗେ ଶୁଣିକିରି କମେଣ୍ଟ ଦେଇଦେବେ।
ଆପଣମାନେ ଦେଖିଥିବେ, comment କରି କହିବେ।
ଆଉ ମାନେ ଉତ୍ତର ଜାଣି ସାରିଲା ପରେ କମେଣ୍ଟ କରିବେନି।
ନାଇଁ। 19 ନମ୍ବର କ୍ୱେଶ୍ଚିନ୍, ଯଦି ରାମୁର ବଗିଚାରେ ମିଶ୍ର ବାବୁଙ୍କ କୁକୁଡ଼ାଟି ଅଣ୍ଡା ଦିଏ, ତାହେଲେ ଅଣ୍ଡାଟି କାହାର ହେବ?
କୁକୁଡ଼ା।
ୱାନ୍।
କୁକୁଡ଼ା ଅଣ୍ଡା ଦିଏ ନା?
ଟୁ।
କୁକୁଡ଼ି ଅଣ୍ଡା ଦିଏ, କୁକୁଡ଼ି।
ଥ୍ରୀ।
ହେଁ?
ଫୋର୍, ଫାଇଭ୍।
କଣ?
ଅଣ୍ଡାଟି ତ କୁକୁଡ଼ା ହବ। କୁକୁଡ଼ା ଅଣ୍ଡା ଦେଇଛି, ମାନେ ଅଣ୍ଡା କଣ ରାମ ବାବୁ ଦେଇଛନ୍ତି ନା ମିଶ୍ର ବାବୁ ଦେଇଛନ୍ତି? ସିନା ସେ ବଗିଚାରେ ଅଣ୍ଡା ଦେଇଛି, ଅଣ୍ଡାଟା କୁକୁଡ଼ାର ନା। 20 ନମ୍ବର
ସେ କୁକୁଡ଼ାଟା ଆକ୍ଚୁଆଲି ଯାହାର ହେଇଥିବ।
ଅଣ୍ଡାଟା କଣ ସେ ଦେଇଛି କି? କୁକୁଡ଼ାଟା ଦେଇଛି, ଅଣ୍ଡାଟା କାହାର?
ଛାଡ଼ ଛାଡ଼।
20 ନମ୍ବର କ୍ୱେଶ୍ଚିନ୍, ନ ଧୋଇ, ଏଇଟା ମାନେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବାକୁ ମଧ୍ୟ ଲାଜ କରନ୍ତି, ତାହା କ'ଣ?
ଏଇନା।
କ'ଣ?
ହାତ।
ହାତ ନ ଧୋଇ ତମେ ଖାଅ, ଆଉ ହାତକୁ କ'ଣ ତମେ ଖାଅ? ଚୋବେଇ ଚୋବେଇ ଖାଇ ଦେଇଛ।
ଥାଳି।
ହାତ ଅଛି କେମିତି କଣ? ଥାଳି ନ ଧୋଇ ଖାଏ, ମାନେ କହିବା ପାଇଁ ପଛରେ ଲାଜ କର।
ଚାଉଳ।
ୱାନ୍।
ଡାଲି।
2, 3, 4, 5।
କଣ କଣ କଣ?
ଚପଲ। ନ ଧୋଇ ସମସ୍ତେ ଖାଆନ୍ତି, ନ ଧୋଇ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, ଚପଲ ଖାଇ ଅନୁତାପ କରନ୍ତି, ଆଉ ତାହା କହିବାକୁ ଲାଜ କରନ୍ତି, କହିବା ପାଇଁ ଲାଜ ଲାଗେ ନା। ତ ସେକେଣ୍ଡ କ୍ୱେଶ୍ଚିନ୍, ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, ତାହା କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। 1, 2, 3।
କଣ ଟିକେ କହୁନା ଆଉ ଥରେ, ଆଉ ଥରେ।
5। ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, କହିଲେ ଦେଖି ତାହା କ'ଣ?
ଶ୍ରୀଫଳ।
ଶ୍ରୀଫଳ କ'ଣ? ଶ୍ରୀ କାଟିଦେଲେ କ'ଣ ହେଉଛି? ରାମ। ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ। ଆରାମ, ଆ କାଟିଦେଲେ ରାମ, ରା କାଟିଦେଲେ ଆମ, ହେଲା। ସେକେଣ୍ଡ କ୍ୱେଶ୍ଚିନ୍, ବିଭୂତି ଭୂଷଣ ଜଟାଧାରୀ ବାବୁ ଶୋଇଛନ୍ତି ପାଳ ଧରି। ଲାଷ୍ଟ କ୍ୱେଶ୍ଚିନ୍ ବୋଲି ତାଙ୍କୁ ମୁଁ ଅପସନ୍ ଦେଉଛି, ଭେଣ୍ଡି, ଜହ୍ନି, ପାଣି କଖାରୁ, କାକୁଡ଼ି।
କଣ କଣ କହିଲେ?
ବିଭୂତି ଭୂଷଣ ଜଟାଧାରୀ ବାବୁ ଶୋଇଛନ୍ତି ପାଳ ଧରି।
ଭେଣ୍ଡି।
ପାଣି କଖାରୁ।
ଓ।
ପାଣି କଖାରୁ ମାନେ ପୁରା ଧଳା। ବିଭୂତି ଭୂଷଣ ଜଟାଧାରୀ। ଏଇଠି ସମାପ୍ତ ହେଇଯାଇଛି। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ସମୟ ସୀମା ଭିତରେ ଆପଣମାନେ ଯଦି କମେଣ୍ଟ ବି ଜାଣିଥିବେ, କମେଣ୍ଟ ନିଶ୍ଚୟ କରିବେ।
Reply
ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ।
ଆପଣମାନେ ଭାବୁଥିବେ ମୁଁ ଏ କୋଶ୍ଚିନ୍ ଗୋଟେ ଥର ପଢିଛି କି ନାହିଁ।
ଟୋଟାଲ ବନାନ୍ତି।
ମୁଁ ଯଦି ଗୋଟେ ଥର ପଢିଥାନ୍ତେ, ମୁଁ ମାନେ ପ୍ରାୟ ଦେଇ ଦେଇଥାନ୍ତି। ମୁଁ ଟୋଟାଲ ବି ଦେଖିନି।
ଏଟାକୁ ମାନେ ମୁଁ ଲେଖିକି ରଖିଛି।
ସେ ଲେଖି
ଏଇ ଡାଏରୀଟା ପ୍ରକୃତରେ ମୋର ଇଚ୍ଛା। ମୁଁ ମାନେ ଯେତେବେଳେ ଯାହା ଇଚ୍ଛା ହୁଏ, ଗୀତ ହଉ ଯାହା ହଉ, ସବୁ ଲେଖିକି ରଖେ।
ମୋର ଅଲଗା ଡାଏରୀ।
ତାଙ୍କର ଗୋଟେ ଅଲଗା ଅଛି, ହଳଦିଆଟା। ଡାଏରୀ ନୁହଁ, ଗୋଟେ ରଚନା ଖାତା ଟାଇପର। ଏଇଟା ତ ମୁଁ ଆପଣମାନଙ୍କୁ କହିଛି ତାଙ୍କର ସବୁ ପ୍ରେମ ପର୍ଦ୍ଦାଫାଶ ମାନେ ପୁରା ଲଭ୍
ପର୍ଦ୍ଦାଫାଶ। ଆଁ?
ଏକ୍ସପୋଜ। ଆଙ୍କୁ ଯଦି ଧରା ପକେଇବାର ଅଛି ତାହେଲେ ମୁଁ ନିଶ୍ଚୟ ଧରା ପକେଇଦେମି। ଆଙ୍କର ଗୋଟେ ହଳଦିଆ ଡାଏରୀରେ ଆଙ୍କ ସବୁ ପ୍ରେମ କାହାଣୀ ସବୁ ଲେଖିକି ରଖିଛନ୍ତି। ଆପଣମାନଙ୍କୁ ମୁଁ ନିଶ୍ଚୟ ସାମ୍ନାକୁ ଆଣିବି ଯଦି ଆପଣ
କାମ କଲାବେଳେ, ମାନେ ଯୋଉ କାମ ଫାମ କଲାବେଳେ ପେନ୍ ସବୁବେଳେ ଏଇଠି ଦେଖନ୍ତି, ରଖନ୍ତି ଲୋକ, ଏମିତି ଥାଏ।
ମୁଁ ଅଧିକାଂଶ ଏ କମ୍ପାନୀ ଥିଲା ବେଳେ ଏମିତି ରଖିଦେଇଥିଲି।
ତମେ ଯଦି ଭାରି ବଡ଼।
ଏମିତି ରଖିଥିଲି।
ସେଗୁଡ଼ା କଥାଟା କୁହନି, ଥାଉ।
ହଁ।
ଷ୍ଟାଇଲ୍ ଫାଇଲ୍ ମୁଁ ଆଗରେ ମାରନା। ଆଉ ଯଦି ଆପଣ ଚାହୁଁଛନ୍ତି ସେ ବିଷୟରେ ଜାଣିବା ପାଇଁ, ତାହେଲେ ନିଶ୍ଚୟ କହିବେ, ମାନେ ମୋତେ କହିବେ, କାରଣ ସେ ଡାଏରୀ ମୁଁ ସବୁ ଛଡ଼େଇକି ଗୋଟେ ଜାଗା ଲୁଚେଇ ରଖିଛି। ଲୁଚେଇ ରଖିଥିଲେ କ'ଣ ହବ? ଅଧା ଚିରି ଦେଇଛି ନା ଆଉ ଅଧା ଅଛି। ଯେଉଁ ଅଧା ଅଛି ସେ ଅଧା ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି।
ଭିଡ଼ିଓ ଲମ୍ବା କରିବାନି। ଆଉ ଭିଡ଼ିଓ ବହୁତ ମାନେ ଦେଖିଲେ ଇଣ୍ଟରେଷ୍ଟ ଲାଗିବ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ।
ଏଇଠି end କରିବା। ଆଉ ଯଦି ଏମିତି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଏମିତି କ୍ୱେଶ୍ଚିନ୍ ଆନ୍ସର କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମେ ଯେବେ ନା ହଉ ଯେବେ ନିଶ୍ଚୟ ଆଣିବୁ। ମାରୁଛ କାହିଁକି ମୋତେ?
ମାଲୁ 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 ମାଲୁ।
ଭିଡ଼ିଓକୁ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
ଆ ଆ, ଆ, ଆ।
ଆ ଏଠିକା।
ଯା ଯା।
ଶୁଣି ଆସିଗଲେ ବର୍ତ୍ତମାନ।
ସେ ଯା କହୁନୁ।
ଆସୁଛି।
ଆଉଛି, ମୁଁ କହିଲି ଆଣ୍ଟି ଘରେ ଯା ଦେଇଦେବ, ଆଉଛି ଧରିକି।
ଓ ବାବା, ଫଟେଇ ଦେଲି।
ମାନେ କଣ ଗୋଟେ ଆଣି ଯନ୍ତ୍ର ଦେଖ।
ଇଏ ହଉଛି ନଡ଼ିଆ କୋରା।
ଏଇଟା କଣ କରିବା ନେଇଥିଲୁ?
ମୁଁ କହିଲି ଆଣ୍ଟି ଘରୁ ଯା ଚପଲ ଲଗେଇଦେବି, ଆଇଲା ଆଉ ଥରେ ପଳଲା, ନାଇଁ ନାଇଁ କଲା।
ହୁଁ, ଦେଖ, କହ ହାଏ, କହ ହାଏ ସାଙ୍ଗମାନେ। ଏଇଠି ଦେଖ ଅନା, କ୍ୟାମେରା କୋନା, କ୍ୟାମେରା କୋନା, ଏଇଠି କ୍ୟାମେରା ଅଛି। କହ ହାଏ ସାଙ୍ଗମାନେ, କହ ନମସ୍କାର, ନମସ୍କାର କରିଦେ, କହିଦେଲେ ନମସ୍କାର।
କ୍ୟାମେରା ସବୁ ଦେଖି ହସ।
କମ ଆଣ୍ଟିକି, କମ ଆଣ୍ଟିକି ସପୋର୍ଟ କରନ୍ତୁ କହିଦେଲୁ।
ଯେ ଟାଟା କରିଦେ।
ଦେଖନ୍ତୁ, ଇଏ କାଲି ଛାତ ଉପରକୁ ଯାଇଥିଲା, ପଡ଼ିକିରି ମୁଣ୍ଡକୁ ଫଟେଇ ଦେଇଛି।
ପଡିଯାଇଛି। ରାମ୍ପୁଡ଼ି ଆମ୍ପୁଡ଼ି ହେଇଯାଇଛି।
ଆଉ ଭିଡ଼ିଓକୁ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ମାନେ ସେ ଡାକୁଛି।
ହସୁଛି, ହସୁଛି।
ମାନେ ତାଙ୍କ ମମି ସେଇଠି ଛିଡ଼ା ହେଇଛନ୍ତି, ସେଇ ପାଇଁ ସେ ଟିକେ ଅଛି ଟିକେ ଅନଉଛନ୍ତି। ହଉ, ଭିଡ଼ିଓକୁ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହବା ଆଉ ଏକ ନୂଆ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।
ଏଇଟା କୋଉ ଯନ୍ତ୍ର?
ନଡ଼ିଆ କୋରା ଯନ୍ତ୍ର। ନାଇଁ, ନମସ୍କାର କଲା ସିଏ। ଶା।
ନା, ନା, ନା।
ଯାଉଛି ଆଣ୍ଟି ଘର ଚା ବୋଲେ ଆଉଛି, ଆଉ ଥରେ ପଳଉଛି।
ସେ ଦେଖୁଛି ଆଉ ଥରେ ଗୋଡ଼ ତାକୁ, ଆଉ ଥରେ ରାମ୍ପ ସେମିତି।
ଆଉ ଥରେ ମତେ ଦେଖେଇଲା। ହେଲା।
ତାକୁ ତ ବଢିଆ ଲାଗୁଛି ବୋଧେ।
ହେଲା।
कैसा लगा?
ହେଲା।